ନମସ୍କାର, ଜୟ ମା ସମଲେଇ। ଅଙ୍ଗନବାଡ଼ି KHP and education ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମାର୍ଚ୍ଚ ମାସ 8 ତାରିଖ, ଆନ୍ତର୍ଜାତିକ ମହିଳା ଦିବସ। ତାର ସହିତ ଆଜି ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି ଲୋକାର୍ପଣ ହେବାକେ ଯାଉଛି। ଆମେ ସମସ୍ତ ଅଙ୍ଗନବାଡ଼ି ଦିଦିମାନେ ଆମର ଗାଁମାନଙ୍କରୁ ସୁଭଦ୍ରା ହିତାଧିକାରୀ ମାଆମାନଙ୍କୁ ସାଙ୍ଗରେ ନେଇ ଏହି ବସ୍ ଯୋଗେ ଆମେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମକୁ ଯୋଗ ଦେବାକୁ ଯାଉଛୁଁ। ଆନ୍ତର୍ଜାତିକ ମହିଳା ଦିବସ, ତାର ସାଙ୍ଗେ ସୁଭଦ୍ରାର ଦ୍ୱିତୀୟ କିସ୍ତି 5000 ଟଙ୍କା ଆଜି ମିଲ୍ବା। ସମସ୍ତଙ୍କର ମନରେ ଗୋଟେ ଆନନ୍ଦର ଉଲ୍ଲାସ, ସମସ୍ତେ ଆନନ୍ଦ ଅନୁଭବ କରୁଛୁଁ। ଦେଖୁନ୍, ସବୁ ମହିଳାମାନେ ବସ୍ରେ ଆନନ୍ଦର ସହିତ କଥାବାର୍ତ୍ତା ହେଇକିରି ଯାଉଛୁଁ ଆମେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଯୋଗ ଦେବାର୍ ଲାଗି। କାର୍ଯ୍ୟକ୍ରମ ଆମର ସମ୍ବଲପୁରର GM କଲେଜରେ କରାଯାଇଛେ ଆଉ ସମସ୍ତେ ଆମେ ଯାଉଛୁଁ। ଆମେ ଏବେ ପହଞ୍ଚି ଯାଇଛୁଁ GM କଲେଜରେ କାର୍ଯ୍ୟକ୍ରମ କରୁଥିବା ଜାଗାକେ। ଦେଖୁନ୍, ବହୁ ସଂଖ୍ୟାରେ ଆମର୍ ସୁଭଦ୍ରା ହିତାଧିକାରୀ ମା ମାନେ ଉପସ୍ଥିତ ଅଛନ୍ତି, ଶହ ଶହ ସଂଖ୍ୟାରେ ଉପସ୍ଥିତ ଅଛନ୍। ଦେଖୁନ୍, ବହୁତ ସଂଖ୍ୟାରେ ଆମ ସୁଭଦ୍ରା ହିତାଧିକାରୀ ମା ମାନେ ଉପସ୍ଥିତ ଅଛନ୍ତି। ଆନ୍ତର୍ଜାତିକ ମହିଳା ଦିବସ ଦିନେ ସରକାରଙ୍କର ଏହି ସୁଭଦ୍ରା ଯୋଜନାର କିସ୍ତି ଦେବା ବହୁତ ବଡ଼ ଯୋଜନା ଆଏ। ସବୁ ମା ମାନେ ଏହାର ଲାଭ ଉଠାଉନ୍। ନାରୀ ଶକ୍ତିକୁ ସଶକ୍ତିକରଣ କରବାର୍ ଲାଗି ଆଉ ନାରୀମାନଙ୍କୁ ସ୍ୱାବଲମ୍ବୀ କରବାର୍ ଲାଗି ସରକାରଙ୍କର ଏଇଟା ପ୍ରୟାସ। ସମସ୍ତ ମା ମାନେ ଏହି କିସ୍ତି ଟଙ୍କାରେ କିଛି ବ୍ୟବସାୟ କରିକିରି ସ୍ୱାବଲମ୍ବୀ ହେବା କଥା। ଆଉ ସମସ୍ତ ମାଆମାନଙ୍କୁ ଏତେ ବଡ଼ ପଦକ୍ଷେପ ନେଇକିରି ଏତେ ଟଙ୍କା ଦେବାଟା ବହୁତ ବଡ଼ କଥା ଏ। ଆନ୍ତର୍ଜାତିକ ମହିଳା ଦିବସ ଉପଲକ୍ଷେ ଆମର ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ଭଉଣୀମାନଙ୍କୁ ନେଇକରି ଜିଲ୍ଲା ସ୍ତରରେ ବିଭିନ୍ନ ପ୍ରତିଯୋଗିତା କରାଯାଇଥିଲା। ଆଉ ସେଇ ପ୍ରତିଯୋଗିତାର ମୁଇଁ ପୂର୍ବ ଭିଡ଼ିଓରେ ଅପଲୋଡ଼ କରିଛେଁ। ଆଜି ସେଟା ଜିଲ୍ଲା ସ୍ତରରେ ପୁରସ୍କାର ବିତରଣ କରାଯିବ। ମୋର ୟୁଟ୍ୟୁବ୍ ଚ୍ୟାନେଲରେ ଅଙ୍ଗନବାଡ଼ି ରିଲେଟେଡ଼୍ ସମସ୍ତ କାର୍ଯ୍ୟକ୍ରମ ଓ ଏଜୁକେସନ୍ ଉପରେ ମୁଇଁ ଭିଡ଼ିଓ ବନେଇକରି ଅପଲୋଡ଼ କରୁଛେଁ। ମୋର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍ ଯେନ୍ଟାକି ଘଣ୍ଟି ଚିହ୍ନର ନୋଟିଫିକେସନ୍ ଅଲ୍କେ ଅଲ୍ କରୁନ୍। ଯେତେବେଲେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣକେ ପହଞ୍ଚି ପାରବା ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଆମର ପଞ୍ଚାୟତିରାଜ, ପାନୀୟ ଜଳ ଓ ଗ୍ରାମୀଣ ବିକାଶ ମନ୍ତ୍ରୀ ଶ୍ରୀ ରବିନାରାୟଣ ନାୟକ, ଜିଲ୍ଲାପାଳ ଆଜ୍ଞା, ଏଡ଼ିସନାଲ୍ କମିଶନର ମ୍ୟାଡ଼ାମ୍ ଉପସ୍ଥିତ ଥିଲେ। ସେ ନିଜର ଭାଷଣ ରଖିଥିଲେ। କାର୍ଯ୍ୟକ୍ରମ ଶେଷରେ ଆମ ସମସ୍ତଙ୍କୁ ଏଇଟା ପୁରସ୍କାର ବିତରଣ କରି। ଡିଷ୍ଟ୍ରିକ୍ଟ ଲେଭେଲରୁ ଆମର ମାନେଶ୍ୱର ICDSରୁ ତେତେଲକୁଲ୍ଲାର ଅଙ୍ଗନବାଡ଼ି ଦିଦି ଭଲ ୱାର୍କର ପ୍ରାଇଜ୍ ପାଇଛନ୍। ମୁଇଁ ରଙ୍ଗୋଲିରେ ସେକେଣ୍ଡ ପ୍ରାଇଜ୍ ଆଉ ଜୟଖଣ୍ଡ ଅଙ୍ଗନବାଡ଼ି ଦିଦି ସିଏ ମଧ୍ୟ ସଙ୍ଗରେ ସେକେଣ୍ଡ ପ୍ରାଇଜ୍ ଆମେ ପାଇଛୁଁ ଡିଷ୍ଟ୍ରିକ୍ଟ ଲେଭେଲରୁ। ଆଉ SW madam, ସେଠି ସମସ୍ତ CDPO madam, supervisor madam ଉପସ୍ଥିତ ଥିଲେ ଆଉ ଏଇ ପ୍ରାଇଜ୍ ବିତରଣ କରିଥିଲେ।
ସତ୍ୟବତୀ ମିର୍ଦ୍ଧା। ସତ୍ୟବତୀ ମିର୍ଦ୍ଧା। ସତ୍ୟବତୀ ସେକେଣ୍ଡ ହେଇଥିଲେ ଆଉ ନମିତା କୁଁୱର ଥାର୍ଡ ରଙ୍ଗୋଲି କମ୍ପିଟିସନରେ। ବହୁତ ସୁନ୍ଦର ରଙ୍ଗୋଲି ବନେଇଥିବେ ନିଶ୍ଚୟ। ତାରପରେ ପରେ ଆମେ